ଦର୍ଶକ ବନ୍ଧୁ, ଅଳ୍ପ କିଛି ଦିନ ସୁନା ଦର ସାମାନ୍ୟ କମିବା ପରେ ଏବେ ପୁଣି ଉପରମୁହାଁ। ଟ୍ରମ୍ପଙ୍କର ଟ୍ୟାରିଫ ନୀତିକୁ ନେଇ ଆମେରିକା ଚୀନ ମୁହାଁମୁହିଁ ହେବା ପରେ ବିଶ୍ୱ ବଜାରରେ ବଡ଼ ହଲଚଲ ବା ଅସ୍ଥିରତା ଦେଖିବାକୁ ମିଳିଛି। ଆଉ ଏହାର ସିଧା ପ୍ରଭାବ ସୁନା ରୂପା ଦର ଉପରେ ପଡ଼ିଛି। ସୁନାର ଦର 10 ଗ୍ରାମକୁ 95,000 ଟପି ସାରିଲାଣି। ଆଉ ବଜାର ବିଶେଷଜ୍ଞ କହୁଛନ୍ତି, ଯଦି ଏମିତି ଚାଲେ ତାହେଲେ ଅସ୍ଥିରତା ଇଏ ଧନତେରସ ବେଳକୁ ସୁନା ଦରକୁ ଲକ୍ଷେ ଛୁଇଁ ନେବ। ଏଭଳି କିଛି ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଅଧିକ ଚର୍ଚ୍ଚା କରିବା, ଜନତା ଏହାକୁ ନେଇକି କ'ଣ କହୁଛନ୍ତି। ବ୍ରହ୍ମପୁରକୁ ଯିବା, ପ୍ରତିନିଧି ପ୍ରଦୀପ୍ତ ପରିଛା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ଯଦି ଦକ୍ଷିଣ ଓଡ଼ିଶା କହିବା ବା ବ୍ରହ୍ମପୁର କହିବା, ସେଠି ସୁନାର ଚାହିଦା ଟିକେ ଅଧିକ ଲୋକଙ୍କ ନଜରରେ। କ'ଣ କହୁଛନ୍ତି ଲୋକମାନେ, ଏ ସୁନା ଦରର ଅସ୍ଥିରତା ଆଉ ଲକ୍ଷେ ଟଙ୍କା ଛୁଇଁପାରେ?
ଦେଖନ୍ତୁ ଅବିନାଶ, ସୁନା ଦର ବଢ଼ିବା ଅର୍ଥ ମହିଳାଙ୍କ ବେଶଭୂଷା ଉପରେ ମାଡ଼ ହେବା। ତ ମହିଳାଙ୍କ ବେଶଭୂଷା ଉପରେ ମାଡ଼ ହେଇଛି, ଲକ୍ଷେ ଟଙ୍କା ପାର ହେଇଛି ସୁନା। ତ ଏ ନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ଆମ ପାଖରେ ବ୍ରହ୍ମପୁରରେ କିଛି ମହିଳା ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା କହିବେ ମ୍ୟାଡ଼ାମ୍, ସୁନା ଦର 95,000 ହେଇ ଲକ୍ଷେ ପାଖ ଛୁଇଁବାକୁ ଗଲାଣି, ଆପଣଙ୍କ ପ୍ରତିକ୍ରିୟା କ'ଣ?
ଆଜ୍ଞା, ଦେଖୁଥିବେ ୱାନ୍ ୱିକ୍ ହେଲାଣି ସୁନା ଦର ପ୍ରତି 2 ଦିନକୁ ଥରେ 2000 3000 ଲେଖା ବଢ଼ି ବଢ଼ି ଯାଇ ଯାଇକି ଏବେ ଅଛି ₹96,860 ଅଛି ଆମ 24 କ୍ୟାରେଟ୍ ଗୋଲ୍ଡ। ଆମେ ଯଦି ଏମିତି ଦର ବଢ଼ି ବଢ଼ି ଯିବ, ଆମେ କିଛି ଆଉ କରିପାରିବାନି। ଆକାଶ ଛୁଆଁ ହେଇଗଲାଣି। ଏବେ ଗୋଟେ ଛୋଟ ଛୁଆ ପାଇଁ ଯଦି ବର୍ଷ ପୁରାଣୀ ହଉ, ଏକୋଇଶିଆ ହଉ କି ବିଭିନ୍ନ ପ୍ରୋଗ୍ରାମ୍ସକୁ ଆମେ ଯଦି ଛୋଟ ସୁନାଟେ, କାନ ଫୁଲଟେ ହଉ କି ନାକ ଫୁଲଟେ ହଉ କି ଆମର ଛୋଟ ମୁଦିଟେ, ଏବେ ବନ୍ଧୁବାନ୍ଧବକୁ ଦେବା ପାଇଁ ବି ଡର ଲାଗୁଛି, କାହିଁକି ନା ଛୁଇଁଲା ମାତ୍ରେ 50-60 ହଜାର ଟଙ୍କା ସେ ସୁନା ହେଇଯାଉଛି।
ସୁନା ଉପହାରରେ ଦେବାକୁ ଭୟ କରୁଛନ୍ତି, ନିଜ ଛୁଆ ପାଇଁ ବି ଗୋଟେ କାନ ଫୁଲଟି କରିବା ଭୟ ଲାଗୁଛି। କ'ଣ କହିବେ ମ୍ୟାଡ଼ାମ୍?
କ'ଣ ଅଛି ତ?
ଦେଖନ୍ତୁ, ଆମକୁ ମାନେ ଗୃହିଣୀମାନଙ୍କୁ ସାଧାରଣତଃ କୁହାଯାଏ ଘରର ଲକ୍ଷ୍ମୀ। ସୁନା ବି ସେମିତି ଲକ୍ଷ୍ମୀ, କିନ୍ତୁ ସେଇ ଲକ୍ଷ୍ମୀ ଏ ଲକ୍ଷ୍ମୀ ପାଖକୁ ଯିବା ପାଇଁ ଏବେ ଡରୁଛି। ଆମେ କିଣିବା ପାଇଁ ଗଲାବେଳେ 100 ଥର କ'ଣ 1000 ଥର ଆମକୁ ଭାବିବାକୁ ପଡ଼ୁଛି। ଯେଉଁ ଗ୍ରାମଟା ଆମେ ମାନେ ଆମେ ବୁଦ୍ଧି ଜାଣିଲା ଦିନଠୁ 5000 6000 ମାନେ ସୁନା 10 ଗ୍ରାମରେ କିଣୁଥିଲୁ ବା 12,000 15,000, ଏବେ ତାହା ବର୍ତ୍ତମାନ 95 ଲାକ୍ସ, ସିଏ ଆହୁରି ବଢ଼ିବ ବୋଲି ଶୁଣାଯାଉଛି। ତ ଆମେ
ସୁନା ବିନା ମହିଳା ମାନେ ଅସମ୍ପୂର୍ଣ୍ଣ ବୋଲି କୁହନ୍ତି। ସୁନା ଅଳଙ୍କାରଟା ମହିଳାକୁ ସୁନ୍ଦରତା ଆଣିଦିଏ। ଦରଟା କେମିତି ଲାଗୁଛି?
ସୁନା ପିନ୍ଧିଲେ ସତରେ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ଏବେ ଆଉ ସୁନା ପିନ୍ଧିବା ପରିସ୍ଥିତି କାହା ପାଖରେ ନାହିଁ। ଏତେ ଦାମ ହେଲାଣି ଯେ ଆଉ ସୁନା କ'ଣ ପିନ୍ଧିବୁ? ଯେ ସୁନା ପିନ୍ଧିଲେ ମଧ୍ୟ ବାହାରକୁ ଯାଇକି ଯିବାକୁ ମଧ୍ୟ ଡର ଲାଗିବ, ମାନେ ବାହାରେ ମଧ୍ୟ ଲୋକ ଆଟାକ୍ କରୁଛନ୍ତି। ଏତେ ଦାମ ସୁନା, କିଏ ଗୋଟେ ଟାଣିକି ନେଇଗଲେ ସେ ସୁନା ଆମର ଆଉ ହେବନି। ସେଥିପାଇଁ ସୁନାକୁ ଏତେ ଡରୁଛନ୍ତି ଏବେ ସମସ୍ତେ, କିଏ ଭାବି ପାରୁନୁ ଆମେ।
ସୁନା ଦରଦାମ ବୃଦ୍ଧି, ଏପଟେ ଅପରାଧୀଙ୍କ ଭୟ, ତଥାପି ସୁନା ପିନ୍ଧିବା ପାଇଁ ଭୟ କରୁଛନ୍ତି। କ'ଣ କହିବେ ଆପଣ?
ସୁନା ବୋଇଲେ କିଣିବାଟା ଗରିବ ଲୋକ ପକ୍ଷରେ ବହୁତ ଅସୁବିଧା। ସୁନା ଗୋଟେ କିଣିପାରିବନି, ଗୋଟେ ମୁଦିରେ ବି କିଣିଲେ 20-30 ହଜାର। ସେଥିପାଇଁ ଗରିବ ଲୋକ ବହୁତ ଅସୁବିଧା। ଆଜି ଝିଅଟି ବାହା କଲେ ବି ହଇରାଣରେ ପଡ଼ିବାକୁ ପଡ଼ୁଛି। ଗୋଟେ ଗୋଟେ ତୁଳାଟେ ସୁନା କିଣିଲେ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ପାଖାପାଖି ଛୁଇଁଲା ପରେ ସେ ଗରିବ ହଉ ବା ଧନୀ, ସମସ୍ତଙ୍କର ମନ, ମହିଳା, ସବୁ ମହିଳାଙ୍କର ମନକୁ ବାଧିଛି।
ନିଶ୍ଚୟ ପ୍ରଦୀପ୍ତ, ସୁନା ଦରକୁ ଦେଖିକି ଡର ଲାଗୁଛି, ସୁରକ୍ଷାକୁ ନେଇକି ଡର ଲାଗୁଛି, ଆଉ ଲୋକମାନେ କେମିତି କ'ଣ ବାହାଘର କରିବେ, ବ୍ରତଘର କରିବେ ଯେତେବେଳେ ସୁନାର ବ୍ୟବହାର ହୁଏ, ଆକୁ ନେଇକି ସମସ୍ତଙ୍କ ଭିତରେ ଉଦ୍ବେଗ ଅଛି। ଅନେକ ଅନେକ ଧନ୍ୟବାଦ ପ୍ରଦୀପ୍ତ ବିସ୍ତୃତ ଆଲୋଚନା ପାଇଁ।